ଜୟ ଜଗନ୍ନାଥ, ମୁଁ ହେଉଛି ବିଭୂତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଓଡ଼ିଆ ନଲେଜ୍। ଚାଲନ୍ତୁ ଆଜି ଡେରି ନକରି ଷ୍ଟାର୍ଟ କରାଯିବା ଆଜିର ଟପ୍ 10। 10 ନମ୍ବରରେ ଅଛି ମନାଲି। ମନାଲି ହିମାଚଳ ପ୍ରଦେଶର ଗୋଟିଏ ସୁନ୍ଦର ସହର ଓ ଏହାକୁ କୁଲୁ ମନାଲି ମଧ୍ୟ କୁହାଯାଏ। ଏହି ସହରରେ ଏହିଭଳି କିଛି ଜାଗା ଅଛି ଯାହା ଗୋଟିଏ ପର୍ଯ୍ୟଟନ ଜାଗାରେ ରହିବା ଦରକାର। ଏହି ସ୍ଥାନରେ ବହୁତ ଉଚ୍ଚ ଉଚ୍ଚ ପାହାଡ଼, ବହୁତ ସୁନ୍ଦର ସୁନ୍ଦର ହ୍ରଦ, ଏହାଦ୍ୱାରା ବହୁତ ଲୋକ ଏହି ସ୍ଥାନ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏହି କାରଣରୁ ବସନ୍ତ ଋତୁରେ ଏହି ଜାଗା ଆହୁରି ଆକୃଷ୍ଟ ହୋଇଥାଏ। 9 ନମ୍ବରରେ ଅଛି କୋଚିନ୍, ଯାହାକି କେରଳାରେ ଅବସ୍ଥିତ। କୋଚିନ୍ ନଡ଼ିଆ, ଇଟିଲି ଓ କଦଳୀ ପାଇଁ ଭାରତ ପ୍ରସିଦ୍ଧ। କୋଚି ଉତ୍ତର ଭାରତର ଗୋଟିଏ ପ୍ରମୁଖ ବନ୍ଦର। ଏଠାରେ ଏହିଭଳି ଅନେକ ଜାଗା ଅଛି ଯାହା ଆପଣମାନଙ୍କୁ ଅବଶ୍ୟ ଦେଖିବା ଦରକାର। 8 ନମ୍ବରରେ ଅବସ୍ଥିତ ଆଗ୍ରା, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। ଦିଲ୍ଲୀଠାରୁ ମାତ୍ର 200 କିଲୋମିଟର ଦୂରରେ ଏହି ଆଗ୍ରା ଅବସ୍ଥିତ। ଆଗ୍ରା ତାଜମହଲ ପାଇଁ ପ୍ରସିଦ୍ଧ, ଏହା ସମସ୍ତେ ଜାଣନ୍ତି ଓ ଯାହାକି ଅଷ୍ଟ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ। ତାଜମହଲ ବ୍ୟତୀତ ଆଗ୍ରାର ଦୁର୍ଗ ମଧ୍ୟ ଆହୁରି ପ୍ରସିଦ୍ଧ। 7 ନମ୍ବରରେ ଅଛି ବେଙ୍ଗାଲୁରୁ, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ଏହାକୁ the Silicon Valley of India ମଧ୍ୟ କୁହାଯାଏ। ଭାରତର ଅଧାରୁ ଅଧିକ IT sector ବେଙ୍ଗାଲୁରୁରେ ଅବସ୍ଥିତ, ଯାହାକି ଗୋଟିଏ IT ହୋଲ୍ଡରଙ୍କ ପାଇଁ ସ୍ୱର୍ଗଠାରୁ ମଧ୍ୟ ଅଧିକ। ଏଠାକାର ଗାର୍ଡ଼େନ୍ ଓ ମ୍ୟୁଜିୟମ୍ ଭାରତ ପ୍ରସିଦ୍ଧ। Classical dance and night life ପାଇଁ ବେଙ୍ଗଲୋର ବହୁତ ଆକୃଷ୍ଟ। 6 ନମ୍ବର ଅଛି ଜୈସଲମେର, ଯାହାକି ରାଜସ୍ଥାନରେ ଅବସ୍ଥିତ। ଜୈସଲମେରକୁ ଗୋଲ୍ଡେନ୍ ସିଟି ମଧ୍ୟ କୁହାଯାଏ। ଏହା ରାଜସ୍ଥାନର ରାଜମହଲ ଓ ମରୁଭୂମି ଓ ଦର୍ଶନୀୟ ସ୍ଥାନ ପାଇଁ ବେଶ ପ୍ରସିଦ୍ଧ। 5 ନମ୍ବରରେ ଅଛି ଉଦୟପୁର, ଯାହାକି ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନର ପୁରୁଣା ରାଜଧାନୀ ଚିତୋରଗଡ଼କୁ ମୋଗଲମାନଙ୍କର ବାରମ୍ବାର ଆକ୍ରମଣରେ ବିରକ୍ତ ହୋଇ ମହାରାଣା ଉଦୟ ସିଂ ପିଛୋଲା ହ୍ରଦ ପାଖରେ ଏହାର ନିଜର ନାମ ହିସାବରେ ନାମିତ କରି ଉଦୟପୁରର ସ୍ଥାପନା କରିଥିଲେ। ଏହାର ରାଜମହଲ ଏହାର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଛି। 4 ନମ୍ବରରେ ମୁମ୍ବାଇ, ଯାହାକୁ ବମ୍ବେ ମଧ୍ୟ କୁହାଯାଏ। ମୁମ୍ବାଇ ଭାରତର ଗୋଟିଏ ପ୍ରସିଦ୍ଧ ସହର। Bollywood, India Gate, Juhu Beach, Marine Track ପାଇଁ ଏହା ବେଶ ପ୍ରସିଦ୍ଧ। ଏହା ଛଡ଼ା ଏଠାରେ ବହୁତ ପୁରୁଣା ପାର୍କ, ହ୍ରଦ, ଧାର୍ମିକ ସ୍ଥାନ ପାଇଁ ଏହା ବହୁତ ଆକୃଷ୍ଟ ସ୍ଥଳୀ ହେଇଛି। 3 ନମ୍ବରରେ ଅଛି ଗୋଆ। ଗୋଆ ପଶ୍ଚିମ ଭାରତର ଗୋଟିଏ ବହୁତ ଆକର୍ଷଣୀୟ ସ୍ଥାନ। ଏହି ସହରର ଶସ୍ତା ମଦ ଓ ଏହାର ବିଚ୍ ପାଇଁ ଏହା ବହୁତ ପ୍ରସିଦ୍ଧ। ଏହା ଛଡ଼ା ଏଠାରେ ବହୁତ ପୁରୁଣା ପୁରୁଣା ଚର୍ଚ୍ଚ ଓ ଯାହାକି ଏସିଆ ମହାଦେଶର ବହୁତ ବଡ଼ ଚର୍ଚ୍ଚ ମଧ୍ୟ ଏଠାରେ ଅବସ୍ଥିତ। ଯାହା ଏହି ବିଚ୍ରେ ଏହିଭଳି କିଛି ଆକର୍ଷଣ ଅଛି ଯାହାକି ଅନ୍ୟ କୌଣସି ଠାରେ ଏହି ସମ୍ଭବ ହୋଇପାରିବ ନାହିଁ। ଏଥିପାଇଁ ଏଠାରେ ପ୍ରତ୍ୟେକ ବର୍ଷ ବିଦେଶୀ ପର୍ଯ୍ୟଟକ ମଧ୍ୟ ବହୁତ ଆସନ୍ତି। 2 ନମ୍ବର ଅଛି ଜୟପୁର। ଜୟପୁର ରାଜସ୍ଥାନର ରାଜଧାନୀ। ଜୟପୁର ଭାରତର ପୁରୁଣା ସହର ମଧ୍ୟରୁ ଗୋଟିଏ। ଏହାକୁ ପିଙ୍କ ସିଟି ମଧ୍ୟ କୁହାଯାଏ। ଏହି ସହରକୁ ଆମ୍ବେଦର ମହାରାଜା ସବାଇ ଜୟ ସିଂ ବଙ୍ଗାଳର ଏକ ବାସ୍ତୁକାର ବିଦ୍ୟାଧର ଭଟ୍ଟାଚାର୍ଯ୍ୟଙ୍କ ସାହାଯ୍ୟରେ ଏହାର ସ୍ଥାପନା କରିଥିଲେ। ଭାରତର ଏହା ପ୍ରଥମ ସହର ଯାହାକି ବାସ୍ତୁଶାସ୍ତ୍ର ହିସାବରେ ତିଆରି ହେଇଛି। 1 ନମ୍ବରରେ ଅଛି ଦିଲ୍ଲୀ, ଯାହାକି ଭାରତର ରାଜଧାନୀ ଓ ପ୍ରମୁଖ ସହର ମଧ୍ୟରୁ ଗୋଟିଏ। ଏହା ପୁରାତନ ଓ ଆଧୁନିକର ଏକ ମିଶ୍ରଣ ସହର। ଏହାର ଜନସଂଖ୍ୟା ଦ୍ୱିତୀୟ ବଡ଼ ସହର। ମନ୍ତ୍ରମୁଗ୍ଧ କରୁଥିବା ନୂଆ ଓ ପୁରୁଣା ଦିଲ୍ଲୀର ମିଶ୍ରଣରେ ଭାରତର ଇତିହାସ ଓ ସଂସ୍କୃତି ଏହି ସହରରେ ମିଳିପାରିବ। ଦିଲ୍ଲୀର ମେଟ୍ରୋ, ଇଣ୍ଡିଆ ଗେଟ୍, ଯନ୍ତର ମନ୍ତର, ଚାନ୍ଦିନୀ ଚୌକ ପାଇଁ ଏହା ପ୍ରସିଦ୍ଧ। ଏହି ଥିଲା ଆମ ଭାରତର ଟପ୍ 10 ଟୁରିଷ୍ଟ ପ୍ଲେସ୍। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।